ଭିଡ଼ ହିଂସାର ଶିକାର ପ୍ରାଣ ହରାଇଥିବା ସୌମ୍ୟ ମାମଲାରେ ପୋଲିସ ରୁଜୁ କରିଛି ସାଧାରଣ ହତ୍ୟା ମାମଲା। ବିଏନ୍ଏସ୍ଏସ୍ 103(1) ହତ୍ୟାକାଣ୍ଡରେ ମାମଲା ରୁଜୁ କରିଛି ପୋଲିସ, ଯେଉଁଠାରେ କି ଭିଡ଼ ହିଂସା ପାଇଁ 103(2) ଧାରା ଉଦ୍ଦିଷ୍ଟ। ସାଧାରଣ ହତ୍ୟା ମାମଲାରେ ଗିରଫ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ଦ୍ୱାରା ନ୍ୟାୟିକ ବିଚାର ପ୍ରକ୍ରିୟାରେ ଅଭିଯୁକ୍ତମାନେ ଖସିଯିବାର ସମ୍ଭାବନା ରହିଛି। ଘଟଣାରେ ଲାଗିନି ଭିଡ଼ ହିଂସାର ଦଫା। ଭିଡ଼ ହିଂସାର ଶିକାର ହୋଇ ପ୍ରାଣ ହରାଇଥିବା ସୌମ୍ୟ ମାମଲାରେ ପୋଲିସ ରୁଜୁ କରିଛି ସାଧାରଣ ହତ୍ୟା ମାମଲା। 103(1) ହତ୍ୟାକାଣ୍ଡରେ ମାମଲା ରୁଜୁ କରିଛି ପୋଲିସ, ଯେଉଁଠାରେ କି ଭିଡ଼ ହିଂସା ପାଇଁ 103(2) ଧାରା ଉଦ୍ଦିଷ୍ଟ। କାରଣ ଭାଇରାଲ ଭିଡିଓରେ ଆମେ ସମସ୍ତେ ଚିତ୍ର ଦେଖିଛୁ, ପାଖାପାଖି 30ରୁ 40 ଜଣ ରହିଥିଲେ ଏବଂ ଯେଉଁଠାରେ କି ଭିଡ଼ ହିଂସା ବୋଲି କୁହାଯାଉଥିଲା, କିନ୍ତୁ ଅନ୍ୟପଟେ ପୋଲିସର ଏ କୋହଳ ନୀତିକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଲୋକେ। ସାଧାରଣ ହତ୍ୟା ମାମଲାରେ ଗିରଫ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ଦ୍ୱାରା ନ୍ୟାୟିକ ବିଚାର ପ୍ରକ୍ରିୟାରେ ଅଭିଯୁକ୍ତମାନେ ଖସିଯିବାର ମଧ୍ୟ ସମ୍ଭାବନା ରହିଛି।
କମିଶନରେଟ୍ ପୁଲିସ ଯାହା କିଛି ଇନଭେଷ୍ଟିଗେସନ୍ କରିଛି, ତାଙ୍କର ରେକର୍ଡ଼କୁ ନିଆଯାଇଛି। ବର୍ତ୍ତମାନ ଷ୍ଟେଜରେ ଏଇଟା ବହୁତ ଅର୍ଲି ଅଛି और ଏ ବିଷୟରେ ଆମେ କୌଣସି ଡେଫିନିଟ୍ ଓପିନିଅନ୍ ବର୍ତ୍ତମାନ ଦେବାର କଣ୍ଡିସନରେ ନାହୁଁ। ସବୁ ରେକର୍ଡ଼କେ ବର୍ତ୍ତମାନ ତର୍ଜମା କରାହେଉଛି। ପୋଷ୍ଟମର୍ଟମ ରିପୋର୍ଟ, ଫରେନ୍ସିକ୍ ରିପୋର୍ଟ ଏସବୁକେ କଲେକ୍ସନ୍ କରାଯିବ और ସବୁ ତାପରେ ସେ ବିଭିନ୍ନ ଆପଣମାନେ ଜାଣିଛନ୍ତି ଯେ ଲୋକ ଭିଡ଼ିଓରେ ବି ରେକର୍ଡ଼ିଂ କରିଥିଲେ। ସେ ସବୁ ଯେ ସୋଶାଲ ମିଡ଼ିଆରେ ଯେତେ ଜିନିଷ ଅଛି, ଡିଜିଟାଲ ଏଭିଡେନ୍ସ ଅଛି, ସମସ୍ତଙ୍କୁ ଆମେ ବର୍ତ୍ତମାନ କଲେକ୍ଟ କରୁଛୁ। ସେ ସମସ୍ତଙ୍କୁ କଲେକ୍ସନ୍ କରିକେ 304 ଦିନ ଲାଗିବ ତାଙ୍କର ପୁରା ଆନାଲିସିସ୍ କରିକେ ତାପରେ ଆମେ ଗୋଟେ ଡେଫିନେଟ୍ ମତ ଦେଇପାରିବୁ। କମିଶନରେଟ୍ ପୁଲିସ ପ୍ରାୟ ମୁଁ ଭାବୁଛି 11 ଜଣକେ ଏ ଭିତରେ ଗିରଫ କରିଛି। ଯାହା ଭିଡ଼ିଓ ସବୁ ସର୍କୁଲେଟ୍ କରୁଛି, ସେଥିରେ ବହୁତ ଲୋକ ଜମା ଥିଲେ। କାହାର କ'ଣ ରୋଲ୍ ଅଛି, କାହିଁକି ଏଇଟା କହିବା ଯେ ସମସ୍ତେ ସେଠି ଥିଲେ, ସେ ସମସ୍ତେ ଭାଇଲେନ୍ସ ଇନଭଲ୍ଭ ଥିଲେ, ସେଇଟା ବି ଠିକ୍ ହେବନି। ତ ଆମେ ପ୍ରତ୍ୟେକ ଲୋକଙ୍କର ଓପିନିଅନ୍ ଦେଖିକେ, ସବୁ ଏଭିଡେନ୍ସ ଦେଖିକେ ରେସ୍ପନ୍ସିବିଲିଟି ଫିକ୍ସ କରିବୁ ଯେ କଜ୍ ଅଫ୍ ଡେଥ୍ କ'ଣ ଅଛି, ଭାଇଲେନ୍ସର କଜ୍ କ'ଣ ଥିଲା और କିଏମାନେ ଇନଭଲ୍ଭ ଥିଲେ, ସେଇ ହିସାବରେ ଆକ୍ସନ୍ ନିଆଯିବ। ମବ୍ ଲିଞ୍ଚିଂ ଗୋଟେ ସ୍ପେସିଫିକ୍ ସେକ୍ସନ୍ ଅଛି, ତାର ଗୋଟେ ବିଶେଷ ପରିସ୍ଥିତିରେ ଲଗାଯାଏ। ଆମର ଯେ ଭାରତୀୟ ନ୍ୟାୟ ସଂହିତାରେ ଆଗରୁ ସୁପ୍ରିମକୋର୍ଟ ଜଜମେଣ୍ଟ ହିସାବରେ କୁହାହେଇଥିଲା, ତାପରେ ଭାରତୀୟ ନ୍ୟାୟ ସଂହିତାରେ ଏହାର ସ୍ପେସିଫିକ୍ ପ୍ରୋଭିଜନ୍ କରାହେଇଛି। ସେଥିରେ କୁହା ହେଉଛି ଯେ ମବ୍ ଲିଞ୍ଚିଂ ହେବ ଯଦି 500 ଅଧିକ ଲୋକ କାହାକୁ race, caste, community, sex, place of birth, language or personal belief ଯୋଗୁଁ ଭାଇଲେନ୍ସ କରିଥିବେ। ତ ଏଇଟା ଯେ ଆରୋପ ଯାହା ଏଫଆଇଆର୍ ଦର୍ଜ କରାହେଇଛି, ଏଇଥିରେ କୌଣସି ଏସବୁ ଜିନିଷ ଆସିନାହିଁ। ତଦନ୍ତ କ୍ରମରେ ଯଦି ଏମିତିଆ କିଛି ଆସିବ, ତାହେଲେ ଭବିଷ୍ୟତରେ ସେକ୍ସନ୍ ଲାଗିପାରିବ। କିନ୍ତୁ ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହିଁବି ଯେ ମବ୍ ଲିଞ୍ଚିଂର ପନିଶମେଣ୍ଟ ଯାହା, ସେହି ମର୍ଡ଼ର କେସ୍ ପନିଶମେଣ୍ଟ। ଏଇଟା ଗୋଟେ ନିଶ୍ଚିତ ରୂପ ମବ୍ ଭାଇଲେନ୍ସ ହେଇଛି ତ ମର୍ଡ଼ର ଚାର୍ଜେସ୍ ସମସ୍ତ ଉପରେ ଅଛି। ତାହେଲେ ମବ୍ ଲିଞ୍ଚିଂ ନଥିଲେ ବି ଅଫେନ୍ସର ସଜା ସେ ସମାନ ହେବ।
ସାର୍, ଅପିଲ କରି ଯେଉଁମାନେ ୱିଟନେସ୍ ଥିଲେ, ସେମାନେ ସୁମୋଟୋ ଆସି ଯଦି କିଛି ବୟାନ ଦେବାକୁ ଚାହୁଁଛନ୍ତି, ଯେଉଁମାନେ କି ଡରିକି ରହିଯାଉଛନ୍ତି, ସେମାନେ ଦେଇପାରିବେ ସାର୍?
ମୁଁ ଆଗରୁ ଯାହା କହିଲି ଯେ ଆମେ ସେଠି ସମସ୍ତେ ଯେ ପ୍ରେଜେଣ୍ଟ ଥିଲେ, ସମସ୍ତଙ୍କୁ ଆମେ କହିବୁ ଯେ ସେମାନେ ତାଙ୍କର ମବ୍ ଭାଇଲେନ୍ସରେ ଥିଲେ, କହିବା ଉଚିତ ହେବନି। ସେଥିପାଇଁ ଯେତେକ ଏଭିଡେନ୍ସ ଅଛି, ସମସ୍ତଙ୍କ ତର୍ଜମା କରିକି ଆମେ ଏଇଟା ଆଇଡେଣ୍ଟିଫାଇ କରିବୁ ଯେ କିଏ ୱିଟନେସ୍ और କିଏ ଭାଇଲେନ୍ସ କରିବା ଲୋକ, और ସେ ବେସିସ୍ରେ ତାପରେ ଆମେ ଆକ୍ସନ୍ ନେବୁ।